Hello students, welcome to Odia Learners. ଆଜି ଆମେ କ୍ଲାସ୍ 10th physical ସାଇନ୍ସର ମାନବ ଚକ୍ଷୁ ଓ ବର୍ଣ୍ଣଜଗତ ଚାପ୍ଟରର MCQ question discussion କରିବା, ଯେଉଁଟାକି ତୁମର SA 2 ଏକ୍ଜାମ୍ରେ ଆସୁଅଛି। SA 2 exam ପାଇଁ ଏହି କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତାହେଲେ ଭିଡ଼ିଓକୁ ଷ୍ଟାର୍ଟରୁ ପୁରା ଲାଷ୍ଟ ଯାଏଁ ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଜାଣିପାରିବ। ଠିକ୍ ଅଛି, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା, ଚ୍ୟାନେଲରେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଲାଗି ଦେଖୁଛ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତାହେଲେ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍, ଆମେ ଦୂର ବସ୍ତୁକୁ ଦେଖିବା ବେଳେ ଚକ୍ଷୁ ଲେନ୍ସର ବକ୍ରତା କ'ଣ ହୁଏ? ଯେତେବେଳେ ଆମେ ଦୂର ବସ୍ତୁକୁ ଦେଖୁଛୁ, କ'ଣ ହୁଏ ଚକ୍ଷୁ ଲେନ୍ସର ବକ୍ରତା? ଏଇଟା ଚକ୍ଷୁ ଲେନ୍ସର ବକ୍ରତା। ଠିକ୍ ଅଛି, ତ ଏଇ ଯେଉଁ ବକ୍ରତା କ'ଣ ହୁଏ? ଆମେ ଯେତେବେଳେ ଦୂର ବସ୍ତୁକୁ ଦେଖୁଛୁ, ଦୂର ବସ୍ତୁକୁ ଦେଖିଲେ ଫୋକସ୍ ଦୂରତା ବଢ଼ିଯାଏ। ଫୋକସ୍ ଦୂରତା କେତେବେଳେ ବଢ଼ିବ? ଯଦି ବକ୍ରତା କମୁଛି। ଠିକ୍ ଅଛି, ବକ୍ରତା କମୁଛି, ଯଦି ଏମିତି ହେଇଯିବ ତାହେଲେ ଏଇଟା ବକ୍ରତାଟା କମିଲା। ଠିକ୍ ଅଛି, ବକ୍ରତା କମିଲା, ବକ୍ରତା କମିଲେ ଫୋକସ୍ ଦୂରତା ବଢ଼େ। ଓକେ, ତ ଆମେ ଦୂର ବସ୍ତୁକୁ ଦେଖିଲେ ଚକ୍ଷୁ ଲେନ୍ସର ବକ୍ରତା କ'ଣ ହେବ? କମିଯିବ। ଠିକ୍ ଅଛି, ବକ୍ରତା ଯଦି କମିଯାଉଛି ଫୋକସ୍ ଦୂରତା ବଢ଼ିବ। ଏବଂ ବକ୍ରତା ବଢ଼ିଗଲେ, ବକ୍ରତା ବଢ଼ିବ ମାନେ ଯଦି ଗୋଟେ ଲେନ୍ସ ଏମିତି ଅଛି, ଏଇଟା ବେଶୀ ବକ୍ର, ଠିକ୍ ଅଛି, ବକ୍ରତା ବେଶୀ ଅଛି, ଆର ଫୋକସ୍ ଦୂରତା କମ୍। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଆମେ ଦେଖୁଥିବା ବସ୍ତୁର ପ୍ରତିବିମ୍ବ ଆମ ଚକ୍ଷୁର କେଉଁଠି ସୃଷ୍ଟି ହୁଏ? ଆମ ଚକ୍ଷୁର ବସ୍ତୁରୁ ଆଲୋକ ଆସିଲା ପରେ ଚକ୍ଷୁ ଲେନ୍ସ ଦେଇକି ଗଲା ପରେ ଚକ୍ଷୁର ଆମର କେଉଁଠି ସୃଷ୍ଟି ହୁଏ ତାର ପ୍ରତିବିମ୍ବ? ଫାର୍ଷ୍ଟ ଅପସନ୍ ନେତ୍ର ସ୍ନାୟୁ ଦେଇଛି, ଭୁଲ ଅଛି। ସେକେଣ୍ଡ ଅପସନ୍ ମୁକୁରିକା, ମୁକୁରିକାରେ ତାର ପ୍ରତିବିମ୍ବ ସୃଷ୍ଟି ହୁଏ। ଠିକ୍ ଅଛି, ଅପସନ୍ ବି କରେକ୍ଟ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଚାଳିଶା ହେଲେ କେଉଁ ଲେନ୍ସ ବ୍ୟବହାର କରାଯାଏ? ଯେଉଁମାନଙ୍କୁ ଚାଳିଶା ହୁଏ 40 ବର୍ଷ ପରେ ସେମାନଙ୍କର ଆଖିକୁ କ୍ଲିଅରଲି ଦିଶେନି, ତ ସେଇ କେସ୍ରେ କେଉଁ ଲେନ୍ସ ବ୍ୟବହାର କରାଯାଏ? ସେଇ କେସ୍ରେ କ'ଣ ହେବ ଆନ୍ସର୍? ଭିଡ଼ିଓ ପଜ୍ କରିକିରି କୁହ। ଆର ସଠିକ୍ ଆନ୍ସର୍ ହେଉଛି ଉତ୍ତଳ ଲେନ୍ସ। ଠିକ୍ ଅଛି, ଉତ୍ତଳ ଲେନ୍ସ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ସମୀପ ଦୃଷ୍ଟିର କାରଣ କ'ଣ? ସମୀପ ଦୃଷ୍ଟିରେ କ'ଣ ହୁଏ? ପାଖ ଜିନିଷ ଦିଶିବ, ଦୂର ଜିନିଷ ଦିଶିବ ନାହିଁ। ତ ପାଖ ଜିନିଷ ଦିଶୁଛି ମାନେ ଫୋକସ୍ ଦୂରତା କ'ଣ ହେଇଛି? କମିଯାଇଛି। ଠିକ୍ ଅଛି, ଫୋକସ୍ ଦୂରତା କମିଯାଇଛି, ଦୂର ଜିନିଷ ଦିଶୁନାହିଁ, ଫୋକସ୍ ଦୂରତା କମିଯାଇଛି। ତ ଯଦି ଫୋକସ୍ ଦୂରତା କମିଛି ତାହେଲେ ବକ୍ରତା କ'ଣ ହେବ? ବକ୍ରତା ବଢ଼ିଯିବ। ଠିକ୍ ଅଛି, ଏଇଟା ଇନଭର୍ସଲି ପ୍ରପୋର୍ସନାଲ, ପ୍ରତିଲୋମାନୁପାତି, ଗୋଟେ ବଢ଼ିଲେ ଗୋଟେ କମେ। ଓକେ, ତ ସମୀପ ଦୃଷ୍ଟିର କାରଣ କ'ଣ? ବକ୍ରତା ବଢ଼ିଯାଏ। ଅପସନ୍ ଏ କରେକ୍ଟ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନ୍, ନେତ୍ର ପିତୁଳାର ଆକାରକୁ କିଏ ନିୟନ୍ତ୍ରଣ କରେ? ଫାର୍ଷ୍ଟ ଅପସନ୍ ଦେଇଛି ସ୍ୱଚ୍ଛ ପଟଳ, ଭୁଲ ଅଛି। ସେକେଣ୍ଡ ଅପସନ୍ ମୁକୁରିକା, ମୁକୁରିକାରେ ତ ଆମର ପ୍ରତିବିମ୍ବ ସୃଷ୍ଟି ହୁଏ। ଥାର୍ଡ଼ ଅପସନ୍ ଦେଇଛି କନିନିକା, କନିନିକା କରେକ୍ଟ ଆନ୍ସର୍ ହେବ। ଠିକ୍ ଅଛି, ନେତ୍ର ପିତୁଳାର ଆକାରକୁ କନିନିକା ନିୟନ୍ତ୍ରଣ କରେ। ନେକ୍ସଟ କ୍ୱେଶ୍ଚନ୍, ଚାଳିଶାର କାରଣ କ'ଣ? ଚାଳିଶା କାହିଁକି ହୁଏ? ଫାର୍ଷ୍ଟ ଅପସନ୍ ଦେଇଛି ଚକ୍ଷୁ ଲେନ୍ସର ବକ୍ରତା ବଢ଼ିଯାଏ, ଭୁଲ ଅଛି। ଚକ୍ଷୁ ଲେନ୍ସର ବକ୍ରତା ଯଦି ବଢ଼ିଯାଉଛି ତାହେଲେ କ'ଣ ହୁଏ? ସମୀପ ଦୃଷ୍ଟି ଦୋଷ ହୁଏ। ସେକେଣ୍ଡ ଅପସନ୍ ଚକ୍ଷୁ ଲେନ୍ସର ବକ୍ରତା କମିଯାଏ, ଯଦି ବକ୍ରତା କମିଯାଉଛି ତାହେଲେ ଦୂରଦୃଷ୍ଟି ହୁଏ। ଥାର୍ଡ଼ ଅପସନ୍ ଚକ୍ଷୁ ଗୋଲକ ଲମ୍ବା ହୋଇଯାଏ, ଯଦି ଚକ୍ଷୁ ଗୋଲକ ଲମ୍ବା ହେଇଯାଉଛି, ଗୋଲକ ଲମ୍ବା ହେଇଗଲେ ମଧ୍ୟ ବକ୍ରତା ବଢ଼ିଯିବ, ସମୀପ ଦୃଷ୍ଟି ହୁଏ। ଫୋର୍ଥ ଅପସନ୍ ଦେଇଛି ସିଲିଆରୀ ମାଂସପେଶୀ ଦୁର୍ବଳ ହୋଇଯାଏ। ଠିକ୍ ଅଛି, ଏଇଟା କରେକ୍ଟ ଆନ୍ସର୍। ସିଲିଆରୀ ମାଂସପେଶୀ ଦୁର୍ବଳ ହୋଇଗଲେ ତାହା ଚାଳିଶା ହୋଇଥାଏ। ଯେତେବେଳେ ଲୋକମାନଙ୍କର ବୟସ ବଢ଼େ, 40 ବର୍ଷ କ୍ରସ୍ କରେ, ଧୀରେ ଧୀରେ କ'ଣ ହୁଏ? ସିଲିଆରୀ ମାଂସପେଶୀ ଦୁର୍ବଳ ହୋଇଯାଏ। ଠିକ୍ ଅଛି, ତ ବସ୍ତୁଟା କ୍ଲିଅରଲି ଦିଶେ ନାହିଁ, ତାକୁ ଆମେ ଚାଳିଶା କହୁ। ଚକ୍ଷୁ ଲେନ୍ସ ଦ୍ୱାରା ସୃଷ୍ଟି ପ୍ରତିବିମ୍ବର ପ୍ରକୃତି କ'ଣ? ଚକ୍ଷୁ ଲେନ୍ସ ଦ୍ୱାରା ଯେଉଁ ପ୍ରତିବିମ୍ବ ସୃଷ୍ଟି ହୁଏ ଆମର ମୁକୁରିକାରେ, ତାହା କ'ଣ ଥାଏ? ତାହା ଏକ ବାସ୍ତବ ପ୍ରତିବିମ୍ବ ଥାଏ ଏବଂ ଓଲଟା ଥାଏ ଓ କ୍ଷୁଦ୍ର ଥାଏ। ଠିକ୍ ଅଛି, ତ ଅପସନ୍ ଡି କରେକ୍ଟ ଆନ୍ସର୍ ହେବ, ବାସ୍ତବ, ଓଲଟା, କ୍ଷୁଦ୍ର। ବୁଝିହେଲା? ବାସ୍ତବ ସାଙ୍ଗରେ ସଳଖ କେବେ ବି ହେବ ନାହିଁ, ମନେ ରଖିବ। ସବୁ ବାସ୍ତବ ପ୍ରତିବିମ୍ବ କ'ଣ? ଓଲଟା। ଓକେ, ତ ବାସ୍ତବ ସଳଖ ଦେଇଥିଲେ ତାକୁ କ୍ୟାନସେଲ୍ କରିବ ଏବଂ ଆଭାସୀ ପ୍ରତିବିମ୍ବ ସଳଖ ହୋଇଥାଏ, ଆଭାସୀ କେବେ ବି ଓଲଟା ହୁଏ ନାହିଁ। ଠିକ୍ ଅଛି, ତ ଅପସନ୍ ଡି କରେକ୍ଟ ଆନ୍ସର୍, ବାସ୍ତବ, ଓଲଟା, କ୍ଷୁଦ୍ର। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଲୋକ ଚକ୍ଷୁକୁ ଯେଉଁ ସ୍ୱଚ୍ଛ ଝିଲ୍ଲି ଦେଇ ପ୍ରବେଶ କରେ ତାହାକୁ କ'ଣ କୁହାଯାଏ? ଆଲୋକ ଯେଉଁ ସ୍ୱଚ୍ଛ ଝିଲ୍ଲି ଦେଇ ଆଖିକୁ ଚକ୍ଷୁ ମଧ୍ୟରେ ପ୍ରବେଶ କରେ ତାକୁ ଆମେ କ'ଣ କହୁ? ଅପସନ୍ ଏ ଦେଇଛି ସ୍ୱଚ୍ଛ ପଟଳ, ଅପସନ୍ ବି କନିନିକା, ଅପସନ୍ ସି ଚକ୍ଷୁ ପିତୁଳା, ଅପସନ୍ ଡି ଚକ୍ଷୁ ଲେନ୍ସ। ଆର କରେକ୍ଟ ଆନ୍ସର୍ ହେଉଛି ସ୍ୱଚ୍ଛ ପଟଳ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ସ୍ୱଚ୍ଛ ପଟଳ ପଛରେ ଥିବା କଳା ମାଂସଳ ବସ୍ତୁକୁ କ'ଣ କୁହାଯାଏ? ସ୍ୱଚ୍ଛ ପଟଳ ପରେ ପଛରେ ଯେଉଁ କଳା ମାଂସର ବସ୍ତୁ ଥାଏ, ତାକୁ ଆମେ କ'ଣ କହୁ? କନିନିକା କହିଥାଉ, ଯିଏକି ନେତ୍ର ପିତୁଳାର ଆକାରକୁ ନିୟନ୍ତ୍ରଣ କରେ। ନେକ୍ସଟ କ୍ୱେଶ୍ଚନ୍, ସମୀପ ଦୃଷ୍ଟିର ପ୍ରତିକାର ପାଇଁ କେଉଁ ଲେନ୍ସ ବ୍ୟବହାର କରାଯାଏ? ସମୀପ ଦୃଷ୍ଟିର ପ୍ରତିକାର ପାଇଁ କ'ଣ ହେବ? ଅବତଳ ଲେନ୍ସ ୟୁଜ୍ କରାଯାଏ। ଅପସନ୍ ବି କରେକ୍ଟ ଆନ୍ସର୍ ହେବ। ଠିକ୍ ଅଛି, ସମୀପ ଦୃଷ୍ଟି ପାଇଁ ଅବତଳ ଏବଂ ଦୂରଦୃଷ୍ଟି ପାଇଁ ଉତ୍ତଳ ଲେନ୍ସ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚନ୍, ସାଧାରଣ ଚକ୍ଷୁ ପାଇଁ ଦୂରବିନ୍ଦୁ କେତେ? ସାଧାରଣ ଚକ୍ଷୁ ପାଇଁ ଦୂରବିନ୍ଦୁ, ଦୂରବିନ୍ଦୁ ମାନେ ଆମେ ହାଇଏଷ୍ଟ କେତେ ଡିଷ୍ଟାନ୍ସ ପର୍ଯ୍ୟନ୍ତ ଦେଖିପାରିବା? ଆମେ ବହୁତ ଡିଷ୍ଟାନ୍ସ ପର୍ଯ୍ୟନ୍ତ ଦେଖିପାରିବା, ଅନନ୍ତ ଦୂରତା ପର୍ଯ୍ୟନ୍ତ ଦେଖିପାରିବା। ଠିକ୍ ଅଛି, ସାଧାରଣ ଚକ୍ଷୁ ପାଇଁ ଦୂରବିନ୍ଦୁ ହେଉଛି ଅନନ୍ତ ଦୂରତା, ବହୁତ ଦୂର ଯାକେ ଦେଖିପାରିବା। ଓକେ, ନେକ୍ସଟ କ୍ୱେଶ୍ଚନ୍, ଚକ୍ଷୁ ଲେନ୍ସର ଫୋକସ୍ ଦୂରତା କାହା ଦ୍ୱାରା ବଦଳିଥାଏ? ଲେନ୍ସର ଫୋକସ୍ ଦୂରତା ବଦଳାଇବା ପାଇଁ କିଏ ସାହାଯ୍ୟ କରେ? ଅପସନ୍ ଏ ମୁକୁରିକା, ଭୁଲ ଅଛି। ଅପସନ୍ ବି କନିନିକା, ଭୁଲ ଅଛି। ଅପସନ୍ ସି ନେତ୍ରପିତୁଳା, ଭୁଲ ଅଛି। ଅପସନ୍ ଡି ସିଲିଆରୀ ମାଂସପେଶୀ। ଓକେ, ସିଲିଆରୀ ମାଂସପେଶୀ କରେକ୍ଟ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନ୍, ଚକ୍ଷୁ ଲେନ୍ସର ବକ୍ରତା ବୃଦ୍ଧି ହେଲେ ଏହାର ଫୋକସ୍ ଦୂରତା କ'ଣ ହୁଏ? ଠିକ୍ ଅଛି, ଏଇଟା ତ ଆମେ ଆଗରୁ ବି ଦୁଇଟି କ୍ୱେଶ୍ଚନ୍ ଡିସ୍କସନ୍ କରିଛୁ। ଯଦି ବକ୍ରତା ବୃଦ୍ଧି ହେଉଛି, ଫୋକସ୍ ଦୂରତା କ'ଣ ହେବ? କମିଯିବ। ଠିକ୍ ଅଛି, ବକ୍ରତା ବ୍ୟାସାର୍ଦ୍ଧ, ବକ୍ରତା ଏବଂ ଫୋକସ୍ ଦୂରତା ପ୍ରତିଲୋମାନୁପାତି, ଗୋଟେ ବଢ଼ିଲେ ଆଉ ଗୋଟେ କମିବ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ଦୃଷ୍ଟି ଦୋଷରେ ଦୂରବସ୍ତୁ ସ୍ପଷ୍ଟ ଦେଖି ହୁଏ ନାହିଁ? ଭେରି ସିମ୍ପଲ୍ କ୍ୱେଶ୍ଚନ୍। କେଉଁ ଦୃଷ୍ଟି ଦୋଷରେ ଦୂରବସ୍ତୁ ଦେଖି ହୁଏ ନାହିଁ ସ୍ପଷ୍ଟ ଭାବରେ? ସମୀପ ଦୃଷ୍ଟି ଦୋଷ। ଠିକ୍ ଅଛି, ସମୀପ ଦୃଷ୍ଟି ଦୋଷରେ ପାଖ ବସ୍ତୁ ସ୍ପଷ୍ଟ ଦେଖି ହୁଏ, କିନ୍ତୁ ଦୂର ବସ୍ତୁ ଦେଖି ହୁଏ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ଦୃଷ୍ଟି ଦୋଷରେ ଚକ୍ଷୁ ଲେନ୍ସ ଧଳା ଓ ଧୂସର ହୋଇଯାଏ? ଅପସନ୍ ଏ ଦେଇଛି ସମୀପ ଦୃଷ୍ଟି, ଅପସନ୍ ବି ଦୂରଦୃଷ୍ଟି, ଅପସନ୍ ସି ମୋତିଆବିନ୍ଦୁ, ଅପସନ୍ ଡି ଚାଳିଶା। ତାହେଲେ କେଉଁଟା ସଠିକ୍ ଆନ୍ସର୍ ହେବ? ଭିଡ଼ିଓ ପଜ୍ କରିକି ଆନ୍ସର୍ କୁହ। ସଠିକ୍ ଆନ୍ସର୍ ହେଉଛି ମୋତିଆବିନ୍ଦୁ, ଅପସନ୍ ସି। ଓକେ, ମୋତିଆବିନ୍ଦୁ ହେଲେ ଚକ୍ଷୁ ଲେନ୍ସ ଉପରେ ଗୋଟେ ଧଳା ଧୂସରର ପରସ୍ତ ଗୋଟେ ଆସିଯାଏ ଏବଂ ବସ୍ତୁ ସ୍ପଷ୍ଟ ଭାବେ ଦେଖି ହୁଏ ନାହିଁ। ଠିକ୍ ଅଛି, ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସ୍ରେ ଆଉ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ, ଭିଡ଼ିଓକୁ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you for watching the video.